ପ୍ରତିବର୍ଷ ଭଳି ଏଥର ମଧ୍ୟ ଜମ୍ମୁକାଶ୍ମୀରର ରାଜୌରିରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ ଯବାନଙ୍କ ସହ ଷଷ୍ଠ ଥର ପାଇଁ ଏଲଓସି ନିକଟରେ ଦୀପାବଳି ପାଳନ କରିଥିବା ଦେଖାଯାଇଛି। ଜମ୍ମୁକାଶ୍ମୀରରୁ ଅନୁଛେଦ ୩୭୦ ହଟିବା ପରେ ମୋଦୀ ପ୍ରଥମ ଥର ଏଠାକୁ ଆସିଥିବା ଦେଖିବାକୁ ମିଳିଥିଲା। ମୋଦୀ ଯବାନମାନଙ୍କୁ ମିଠା ବାଣ୍ଟିବା ସହ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ସହିଦ ସ୍ମାରକଠାରେ ମୋଦୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନିଜ ପରିବାରରୁ ଦୂରରେ ଥିବା ଏହି ଯବାନମାନେ କିପରି ନିଜ ଜୀବନକୁ ବାଜି ଦେଇ ଦେଶକୁ ସୁରକ୍ଷା ଦେଇ ଆସୁଛନ୍ତି, ସେଥିପାଇଁ ଦୀପାବଳି ଅବସରରେ ଯବାନମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।